ବୃଦ୍ଧା ନିଖୋଜ ହୋଇଯାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅର୍ତ୍ତାମୂଳ ଗାଁର ବୃଦ୍ଧା ସଉରୀ ସେଠୀ ଗତ 7 ଦିନ ହେବ ନିଖୋଜ ଅଛନ୍ତି। ଭଲକି ଦେଖି ରଖନ୍ତୁ ଏହି ଚିତ୍ରକୁ। ରାତିରେ ପରିବାର ଲୋକ ସମସ୍ତେ ଶୋଇଥିବା ବେଳେ ତାଙ୍କ ମା ରାତି ଅଧିଆ କେଉଁଆଡ଼େ ଚାଲି ଯାଇଥିବା ଅଭିଯୋଗ କରିଛନ୍ତି ପରିବାରବର୍ଗ। ସକାଳୁ ମାଙ୍କୁ ନ ପାଇ ଦୁଇ ପୁଅ ବୋହୂ ଭଉଣୀକୁ ଜଣାଇବା ପରେ ଭଉଣୀ ଚାନ୍ଦୋଳ ଫାଣ୍ଡିରେ ମା ନିଖୋଜ ଥିବା ଅଭିଯୋଗ କରିଥିଲେ। ଘଟଣାଟି ଆଜକୁ 7 ଦିନ ବିତିଥିଲେ ମଧ୍ୟ କୌଣସି ପ୍ରକାରର ଖୋଜ ଖବର ମିଳୁନାହିଁ। ତେବେ ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କ ସନ୍ଧାନ ପାଆନ୍ତି, ତେବେ ତାଙ୍କ ପରିବାରକୁ ଏହି ଫୋନ୍ ନମ୍ବର 9777162641ରେ ଜଣାଇବାକୁ ଅନୁରୋଧ। ଆଉଥରେ ନମ୍ବର କହିଦେଉଛୁ, 9777162641ରେ ପରିବାରକୁ ଜଣାଇବା ପାଇଁ ଅନୁରୋଧ। ଏବଂ ତାଙ୍କ ଠିକଣା ହେଉଛି ଗ୍ରାମ ଆର୍ତ୍ତାମୂଳ, ପୋଷ୍ଟ ଜଅଁରା, ବାରିମୂଳ, ଜିଲ୍ଲା କେନ୍ଦ୍ରାପଡ଼ା, ଥାନା କେନ୍ଦ୍ରାପଡ଼ା ସଦର।
ମା ହଜିଯାଇଛି। ମୋ ଘର ଅର୍ତ୍ତାମୂଳୁ। ଆଉ ମାଆଙ୍କୁ ଯେଉଁ ବ୍ୟକ୍ତି ଟିକେ ପାଇବେ, ଚାନ୍ଦଳ ଫାଣ୍ଡିରେ ଏଫଆଇଆର୍ ଆମେ ଦେଇଛୁ। ଯେଉଁ ବ୍ୟକ୍ତି ଅନୁରୋଧ କରୁଛୁ, ଯେଉଁ ବ୍ୟକ୍ତି ପାଇବେ, ଚାନ୍ଦଳ ଫାଣ୍ଡିରେ ଅଭିଯୋଗ କରୁଛୁ, ହ୍ୟାଣ୍ଡଓଭର ନେଇ କରିବେ। ଆଜ୍ଞା, 8 ଦିନ ହେଲାଣି ହଜିଗଲେଣି।
କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।